ହାଇ ଗାଇଜ୍, ଆମେମାନେ ବାହାରିଲୁ ପାରାଦୀପ ବନ୍ଦର ବୁଲିବା ପାଇଁ ଯାଉଛୁ। ସେଠି ଗଲା ପରେ ଆପଣମାନେ ପହଞ୍ଚେଇକି ଆପଣମାନଙ୍କୁ ଦେଖେଇବୁ। ଗଲାବେଳକୁ ଯିବା, ସିଆଡ଼େ ଛାଡ଼ି ଦେଇ ଆଇଲେ ବା।
ପାରାଦୀପ।
ହାଇ ଗାଇଜ୍,
Hi guys.
ଆମେ ଆସିଛୁ ସମୁଦ୍ର କୂଳ। ଏ ଆମ ଭେଣେଇ ଭାଇ, ଆମ ନାନା ସେଠି ଛିଡ଼ା ହେଇଛନ୍ତି।
ଚପଲ।
ଯା ଭିତରୁ ଯା, ଭିତରୁ ଯାଉନୁ।
କାହିଁ ଗୋଡ଼ ଛୁଉଁଛୁ? ଗୋଟେ ମୁଣ୍ଡକୁ ପଡ଼ିବ, ମୁଁ ଦେଖିବି ହେଲା। ଆମ ମୁଣ୍ଡକୁ ପକଉଛି ପୁରା ଛାଟି।
ସେପଟକୁ ଚାଲ, ସେପଟକୁ ବଢ଼ିଆ, ସେପଟେ ଆସିବନି।
ନାଇଁ।
ଏଇଟା ବା ଡାକ ମଙ୍ଗଳା କହନ୍ତି।
ଏଇଟା ହଉଛି ଇଏ ନା, ଏଇ କଣ ତା କହନ୍ତି ବା?
ବଙ୍ଗଳା ଛକ କହନ୍ତି ବା। I ଯୋଉ ଭାଇ, ଏଇ ଯୋଉ ଭାଇ, ଗୀତ କରିବୁ ଏଇଠି ଗୀତ। ତାର ଲହଡ଼ି ଢେଉ ଭାଙ୍ଗୁଛି। ଏଇ କୁନ ଗଲା ଢେଉ ଭାଙ୍ଗିବ। କାଇଁ ପ୍ରାୟ କଥା।
ମୁଁ ଛାଡ଼ିଦେବି ନା ହାତ ଯାଉଛି।
ସମୁଦ୍ର କୂଳ ବୁଲି ସାରି ଯାଉଛୁ ଆମେ ମାଛ ଧରା କେନ୍ଦ୍ରକୁ। ସେଠି ଯାଇ ପହଞ୍ଚିକି ଆପଣମାନେ ଦେଖିବେ ମାଛ ଧରା କେନ୍ଦ୍ର କିଭଳି। ଆପଣମାନେ ଦେଖିପାରୁଥିବା, ଇଏ ଦେଖୁଛି ମାଛ କନ୍ୟା। ଏଠି ଦେଖିପାରୁଥିବେ ଆପଣ କେତେ ସୁନ୍ଦର ହେଇଛି ଷ୍ଟାଚୁ।
ଆମେ ଆସିଯାଇଛୁ ମାଛ ଧରା ବୋଟ। ବୋଟ ଅଛି ଏଠି। ଏ ଦେଖନ୍ତୁ କେତେ ସାରା ବୋଟ, ଲଞ୍ଚ ଦେଖନ୍ତୁ, କଇଁଛ ଦେଖନ୍ତୁ।
ଭଲ।
ବଢିଆ।
କେତେ ବଡ଼ କଇଁଛ!
କେତେ ବଡ଼ କଇଁଛ ଏଇଠି ହେଇଛି ଦେଖନ୍ତୁ।
ଭଲ।
ଦେଖ।
ଖାସ କରି ଆମେ ମାଛ ଧରା କେନ୍ଦ୍ର ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଆମେ ତା ଭିତରକୁ ପ୍ରବେଶ କରୁଛୁ। ଆମେ ଆସିଛୁ ବର୍ତ୍ତମାନ ମାଛ ଧରା କେନ୍ଦ୍ର ପାରାଦୀପ। ଆପଣମାନେ ଦେଖିପାରୁଥିବେ କେତେ ବୋଟ୍। ଏଇଠି ସବୁ ମାଛ ସବୁ ଧରା, ଶୁଖୁଆ ମାଛ ସବୁ ଏଇଠି ଦେଖନ୍ତୁ ଆପଣମାନେ। ଏ ଶୁଖୁଆ ସବୁ। ମାଛ ଏଠି ଧରାଯାଏ। କମ୍ ରେଟ୍ ମିଳିବ।
କଳା ବୁଲିଗଲାଣି।
ଏ ସେଆକୁ 50 ଟଙ୍କା, ଯାହା ବି ହେଲେ କମ୍ ଅଛି ନା। ଭିତରେ ଯାଉନୁ। ଏ ଧନ କୁଆଡ଼େ ଗଲା? ଧନ ଯାଇଥିଲା। ଆମେ ବୋର୍ଡ ଭିତରୁ।
ହଁ, କ'ଣ ହେଲା?
ଡଙ୍ଗାରେ ମାଇପି ଚଢ଼ନ୍ତିନି ହେଲା। ସିଏ ଆଇଲେ ତୁ ଆଡକୁ ଆସ। ଏଇ ମାଛ ଚାଲ।
ଜାଲ ଟଣା ହଉଛି ମାଛ। ଜାଣିଥିଲେ ଡଙ୍ଗାକୁ ସ୍ତ୍ରୀ ଲୋକମାନେ ମନା କରିଛନ୍ତି। ଆମେ ଆସିପାରିଲାନି, ଆମେ 2 ଜଣ ଆସିଲୁ, ଭାଇ 3 ଜଣ ଆସିଛୁ। ଇଏ ହେଉଛି ମାଛ ଧରା କେନ୍ଦ୍ର ପାରାଦୀପ। ଆପଣମାନେ ଏଇଟା ଆଗ ପଟ ଦେଖିପାରୁଥିବେ। ଟିକେ ପୂର୍ବରୁ ପଛରେ ସବୁ ବୋଟ୍ ଫୋଟ୍ ଆପଣ ଦେଖିଲି। ଏଇଟା ହେଉଛି ଆଗ ପଟ। ବହୁତ ବଡ଼ ମାର୍କେଟ। ଆଉ ଭିତରୁ କାହିଁ ଯାଉଛ ଭାଇ? ଆଉ ଭିତରୁ ଯାଉନା, ଏଇଠୁ ପଳେଇବା। ମାଛ ଧରା କେନ୍ଦ୍ର ସାରିକି ଆମେ ଆସୁଛୁ ଆଉ ଗୋଟେ ଜାଗା, ସେଇ ପାରାଦୀପର। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲୁହା ପଥର। ଏଇ ଯେଉଁ ଏଇଥିରେ ସେ ବେଲ୍ଟରେ ସବୁ ସପ୍ଲାଏ ହୁଏ କମ୍ପାନୀ ଭିତରକୁ, ପୋର୍ଟ ଭିତରକୁ। ଦେଖିପାରୁଥିବେ, ଏଇଟା ଆମେ ତା ବାହାରେ ଅଛୁ। ଏଇ ଯେଉଁ ବେଲ୍ଟ ସିଷ୍ଟମ୍ ହେଇଛି, ଏଇଥିରେ ସବୁ ଲୁହାପଥର ସବୁ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ପଠାଯାଏ। ହେଉଛି ପାରାଦୀପର ଆଉ ଗୋଟେ ସାଇଡ଼ର ସମୁଦ୍ର କୂଳର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆମେ ଆସିଗଲୁ, ପହଞ୍ଚିଗଲୁ।
ଏଇ ଯୋଉ ଜାହାଜ ଦେଖିବା ନା, ସେ ଗୋଟେ ଜାହାଜ, ସେ ଗୋଟେ ଜାହାଜ ନା, ଏ କଳା କଳା ଦେଖାଉନି? ଏ ଯୋଉ କଳା ଦେଖାଉନି। ହଁ।
କେତେ ଦୂରରେ ଅଛି ଜାଣିଛୁ? ଏ ବେଶୀ ହବ, ମିନିମମ୍ 5-7 କିଲୋମିଟର ହବ।
ନା ଦେଖେ, ଆଉ ଗୋଟେ ଜାହାଜ ନା, ଦେଖ ସେଇଠି ଲାଗିଛି। ଏଇ ଯୋଉ ବେଲ୍ଟ ଯାଇନି, ସେଇଠି ଅନଲୋଡ ହଉଛି। ସେଇ ଜାହାଜ ଲାଗିଛି ଲମ୍ବା ହେଇକି। ଏଇ ଘରେ ଦେଖାଉନି?
ସେପଟେ ଗଲେ ଜାଣି ଦେଖିବ।
ସେଟା କତିକି ନେବ ଯେ, କିନ୍ତୁ କୋଉଠି ସେପଟେ ବୁଲିଯିବାକୁ ପଡ଼ିବ। ସେଇଠି ଅନଲୋଡ ହଉଛି। ଏଇ ବେଲ୍ଟ ଯାଇନି, ବେଲ୍ଟ ଅନଲୋଡ, ବେଲ୍ଟ ହବ। ହଁ, ଯେ ଟ୍ରେନ୍।
ଟ୍ରେନ୍।
ଯିବା, ଚାଲ ଚାଲ ଯିବା।
ଲାଗିଥିବ ନା?
ହଁ ବା, ଜାହାଜ ହଜାର ହଜାର ଜାହାଜ।
ହଜାର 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 ଲାଗିଥିବ ବଡ଼। ଏଠି କ'ଣ ଧୋଇଛୁ?
ହଁ, ଯିବା ଯିବା। ସେ ଗଲେ ବି କେମିତି?
ସବୁ ଲୋଡ ହଉଛି।
ଏଇଗୁରା ସବୁ ଯୋଉ ଟ୍ରକରେ ଲୋଡ ହଉଛି।
ହଁ।
ଏଇ।
ଆଉ ଏସବୁ ବାହାର ଦେଶକୁ ଯିବ ଜାହାଜରେ। ଗୋଟାଏ ଜାହାଜ 6 ମାସ ଲୋଡ଼ ହବ। ଜାଣିଥିବୁ କେତେ ବଡ଼ ସେ ଜାହାଜ। 6 ମାସ ଲୋଡ଼ ହବ, 6 ମାସ ସେଠି ଲୋଡ଼ ହବ।
ଇଏ ହେଲା କି ଗୁଣ୍ଡ?
ଲୁହା ପଥର, ଲୁହା ପଥର। Iron, iron, iron.
ଏପଟେ ହେଇବା ଟ୍ରେନ୍ ଲାଇନ୍।
ହାଁ।
Train line.
ଆମେ ଆସିଗଲୁ ବାଲିଯାତ୍ରା ପଡ଼ିଆ। ଏଠି ବାଲିଯାତ୍ରା ହୁଏ। ଆଗକୁ ଟିକେ ଆଗକୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ସମୁଦ୍ର କୂଳ। ଏଠି ବାଲିଯାତ୍ରା ସବୁ ଲୋକଙ୍କର ଭିଡ଼ ବହୁତ ସମାଗମ ହୁଏ। ଏଠି ଭଲ ଭାବେ ସବୁ ଲୋକମାନେ ଆସି ବାଲିଯାତ୍ରାରେ ଏନ୍ଜୟ କରନ୍ତି ଆଉ ସମୁଦ୍ର କୂଳ ବୁଲି ଦେଖନ୍ତି। ବହୁତ କେତେ ବଢ଼ିଆ ସ୍ଥାନ ଦେଖିପାରୁଥିବେ ଆପଣ। ଏଇ ଦେଖନ୍ତୁ, ଇଏ ହେଉଛି ବାଲିଯାତ୍ରା ପଡ଼ିଆ। ଏଠି ବହୁତ ଲୋକ ସମାଗମ ହୁଏ, ଦେଖିପାରୁଥିବେ।
ଇଏ ମାଟିଟା ପୁରା ଓଦା ହବ। ଓଦା।
ପପୁ ତାର ଜିମ୍ ପ୍ଲେ ଗ୍ରାଉଣ୍ଡରେ ତାର ଖେଳୁଛି, ଆପଣମାନେ ଦେଖିପାରୁଥିବେ।
ସେଠି ଗଛ ମୂଳେ ଠିଆ ଦେଖିବା, ମୁଁ ଜାଣା ତମକୁ ସେ ଫଟୋ ସେ ଗଛ ମୂଳେ ଠିଆ।
ଫୁଲ କଣ ଭଲ ଫୁଲ?
ମଲ୍ଲି ଫୁଲ କାଚ।
ବଡ଼ ବଡ଼।
କଣ ମଉଳିବ?
ନବା କଥା ନା ପୁରା। କଦଳୀ କାଇଁ?
କ୍ୟାମେରା ନାହିଁ ନା ଆଉ ସେଗୁଡ଼ା ନାହିଁ।
ମୂଳ ନେଇଗଲେ ବଢ଼ିଆ ଗଛ।
ମାଛ ନାହାନ୍ତି ହେଲେ ବନ୍ଧୁ, ଏ ମାଛଟା ନାହାନ୍ତି।
ବହୁତ ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ସୁନ୍ଦର।
ଟାଇମ୍ ପାସ୍ ହେବ ଆଉ ଲୋକଙ୍କର ନା। ଏଇଠି ଆସୁନୁ।
ରୁହ, ଉଠେଇବ, ରୁହ, ସେ ଭିଡ଼ିଓ କରିସାରିଲି।
ମୁଁ ଉଠି ସାରିବା।
ସାତ ଟେକିଛନ୍ତି।
शुचि सर्वपाप विशुद्धात्मा विष्णुलोकं स गच्छति इति श्रीजगन्नाथाष्टकं सम्पूर्णम्।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହଁ, ଖେଳଣା କି ଖେଳଣା? ଫାଲତୁ।